ନେଇକି ରାଜନୀତି କରିବା, ଜଗନ୍ନାଥଙ୍କୁ ନେଇକି ତଳେ ପକେଇବା ଏବଂ ଯେତେବେଳେ ଆପଣ ଦେଖିବେ ଏବେ ରଥଯାତ୍ରା ପୂର୍ବ ରଥଯାତ୍ରା ବେଳେ ବଳଭଦ୍ରଙ୍କୁ ନେଇ ତଳେ ପକେଇଲା, ତା ତଦନ୍ତ କୁଆଡ଼େ ଗଲା? ଏବଂ ଯେତେବେଳେ ସରକାର କହିଲେ ଯେ ଆମେ ଚାରିଦ୍ୱାର ଖୋଲି ଦେଇଛୁ, ଚାରିଦ୍ୱାର କ'ଣ ବନ୍ଦ ହେଇଥିଲା? ନିଜେ ଗଜପତି ବା ତାଙ୍କ ଧଜିଆ ଉଡ଼େଇ ଦେଲେ। ଗଜପତି କହିଲେ ଯେ କିଛି କାର୍ଯ୍ୟକ୍ରମ ହେଉଥିଲା, ପରିକ୍ରମା ପ୍ରକଳ୍ପ ହେଉଥିଲା, ତେଣୁ ଅଙ୍କୁଶ ଲଗାଯାଇଥିଲା ଏବଂ ଚାରିଦ୍ୱାର ଖୋଲା ଥିଲା। ଲୋକଙ୍କୁ ଧାଡ଼ିରେ ଯିବାକୁ ବ୍ୟବସ୍ଥା କଲା, ଲୋକଙ୍କୁ ସିଷ୍ଟମେଟିକରେ ଯିବାକୁ କରାଯାଇଥିଲା, ଲୋକମାନଙ୍କୁ କେମିତି ନିୟମ କାନୁନ ଅନୁସାରେ ରୁଲ୍ ଆଣ୍ଡ ରେଗୁଲେସନ୍ ଯିବା ପାଇଁ କରାଯାଇଥିଲା ଏବଂ ଚାରିଦ୍ୱାର ଖୋଲା ରହିଥିଲା। ରତ୍ନଭଣ୍ଡାର ଗୋଟେ କଥା କହିଲେ ଯେ ଚାବି ହଜିଯାଇଛି। ଚାବି ଯାଇ କ'ଣ ତାମିଲନାଡ଼ୁରୁ ଖୋଜିକି ଆଣିଲେ? ଚାବି ଭାଙ୍ଗିଦେଲେ, ତାର ବି ତଦନ୍ତ ହେଉନାହିଁ, କିଏ ନେଇଥିଲା ତାକୁ ଧରୁନାହାନ୍ତି। ଏକ ଦୁଇ ରହୁଛି ରତ୍ନଭଣ୍ଡାର କହିଲେ ଯେ ଗଣତି ମଣତି ହେବ, ଗଣତି ମଣତି ଗଲାଣି ହେରି ବର୍ଷେ ଖଣ୍ଡେ, ଏପର୍ଯ୍ୟନ୍ତ ଗଣତି ମଣତି ହେଉନି। ଇଏ ଜଗନ୍ନାଥଙ୍କୁ ନେଇ ଖାଲି ରାଜନୀତି ହେଉଛି। ଆଉ ଗୋଟେ କଥା ହେଉଛି, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ନୀତିକାନ୍ତି ହୁଏ, ରଥଯାତ୍ରା ପୂର୍ବରୁ ଗୋଟେ ଅଣସର ଘରେ ରହନ୍ତି, ତାଙ୍କୁ ଜ୍ୱର ହୁଏ, ତା ପାଇଁ ଗୋଟେ ରାଜବୈଦ୍ୟମାନେ ମୋଦକ ଦିଅନ୍ତି। ମୋଦକଟି 313 ପ୍ରକାରରୁ 70ଟି ଚୋରି ହେଇଗଲାଣି। ମୋଦକ ଚୋରି ହେଲା ସେସବୁ ପ୍ରଶାସନକୁ ବି ଜଣେଇଲେ, ମନ୍ଦିର ପ୍ରଶାସକ ଯିଏ ଅଛନ୍ତି ଏବଂ ସରକାରଙ୍କୁ ଜଣାଇ ସାରିଲେଣି। ମୋଦକ ଚୋରି ହେବା ଗୋଟେ ଘଟଣା ବି ଗୋଟେ ଦେଖନ୍ତୁ, ମୋଦକ ଚୋରି କାହିଁ କରାଗଲା, ମୋଦକ କାହିଁକି କେଉଁଠି ନେଇକି ୟୁଜ୍ ହେବ? ଯେଉଁଠି ଜଗନ୍ନାଥଙ୍କ ପାଖରେ ଲାଗିବା କଥା, ଭଗବାନଙ୍କ ପାଖରେ ଲାଗିବା କଥା, ପ୍ରଭୁଙ୍କ ପାଖରେ ଲାଗିବା କଥା, ସେ ମୋଦକ ବି ଚୋରି ହେଲାଣି। ଏ ସରକାର ଖାଲି ଭଣ୍ଡାମି ଛଡ଼ା ଏବଂ ଠିକ୍ ଢଙ୍ଗରେ ଜଗନ୍ନାଥଙ୍କୁ ଗୋଟେ କାଠପୁତୁଲିଆ ଭାବରେ ସଜେଇବା ଢଙ୍ଗରେ ଚଲେଇଛନ୍ତି। ପ୍ରଭୁଙ୍କ ଯେଉଁ ସୋପାନରେ ରଖିବା କଥା, ଯେଉଁ ଆସନରେ ରଖିବା କଥା, ଆମେ ଜଗନ୍ନାଥଙ୍କୁ ଯେଉଁ ବ୍ୟବସ୍ଥା ଭିତରେ ରଖିବା କଥା, ସେ ବ୍ୟବସ୍ଥା ଆଜି ଭୁଲୁଣ୍ଠିତ ହେଇଛି।
ଆଚ୍ଛା, ମୋଦକ ଚୋରି ପରେ ଶ୍ରୀମନ୍ଦିର ରଥ ନିର୍ମାଣ ପାଇଁ କାଠ ଅଭାବ ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ରତ୍ନ ଭଣ୍ଡାରର ସୁରକ୍ଷା ବ୍ୟବସ୍ଥା ଏବଂ ରତ୍ନଭଣ୍ଡାର ଗଣତି ମଣତି ଉପରେ। ଏହା ଆପଣ ଭାବୁଛନ୍ତି କେତେ ଦୂର ଥିବ?
ଶୁଣନ୍ତୁ, ମୁଁ ସେଇ କଥା କହିଲି, ଇଏ ସରକାର ଯେତେବେଳେ ନିର୍ବାଚନ ଭାଷଣ କହିଲେ ଏବଂ ସର୍ବୋଚ୍ଚ ନେତା କହିଲେ ଯେ ଜଗନ୍ନାଥଙ୍କ ମନ୍ଦିରରେ କୁଆଡ଼େ ଯେଉଁ ରତ୍ନଭଣ୍ଡାର ଚୋରି ହେଇଛି, ଏବେ ଗଣତି ମନ୍ତ୍ରୀ ଆଣିକି ରାସ୍ତାରେ ଥୋଇଦେଲା ଭଳିଆ ଥୋଇ ଦେଇଛନ୍ତି ନା ତାର ବିଧି ବ୍ୟବସ୍ଥା ଅଛି? ଇଏ ଗୋଟେ ଶସ୍ତା ଜିନିଷ ଭଳିଆ ଥୋଇ ଦେଇଛନ୍ତି ବାହାରେ ଆଣିକି। ତା ପାଇଁ ଗୋଟେ ଜଷ୍ଟିସ୍ କମିଶନ କରାହେଇଛି, ସେ ଜଷ୍ଟିସ୍ କମିଶନ ଗଲେ କୁଆଡ଼େ ଏବଂ ତା ଗଣତି ମଣତି କରୁନାହାନ୍ତି। ତେଣୁ ଲୋକଙ୍କୁ ଭଣ୍ଡେଇବା ଛଡ଼ା, ଲୋକଙ୍କୁ ଛଳନା ଚଢ଼ିବା, ଲୋକଙ୍କ ପ୍ରବଞ୍ଚନା କରିବା, ଜଗନ୍ନାଥଙ୍କ ନାଁ ନେଇ ଗୋଟେ ରାଜନୀତି ଚାଲିଛି।